ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଅଧ୍ୟାୟ 8 ଭାଗ 2 ପଢ଼ାଇବାକୁ ଯାଉଛେ, ଯେଉଁଥିରେ ମୁଁ କୋଷର ଆକୃତି ବିଷୟରେ ତୁମମାନଙ୍କୁ ବୁଝେଇବି। ଆକୃତି କିପରି ଆମର ରିକ୍ୱାରମେଣ୍ଟ ଅନୁସାରେ କୋଷ ଗୁଡ଼ିକ ଚେଞ୍ଜ ହେଉଛନ୍ତି ସେଇଟା ଦେଖେଇବି ଆଉ ସେ ବିଷୟରେ ମଧ୍ୟ ବୁଝେଇବି। ତ ବର୍ତ୍ତମାନ କୋଷର ଆକୃତି ବୁଝିବା ଆଗରୁ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଆମୋଇବାର ଦେଖେଇବି, ଯେଉଁଟାକି ଏକକୋଷୀ ପ୍ରାଣୀ। ଏଠାରେ ତୁମେମାନେ ଦେଖୁଥିବ ଗୋଟିଏ ଆମୋଇବା ମୁଁ ଏଠି ଦେଖେଇଛି। ଆମୋଇବା ଏକ ଏକକୋଷୀ ପ୍ରାଣୀ, ଏକକୋଷୀ ପ୍ରାଣୀ, କିନ୍ତୁ ତାହା ମଧ୍ୟ ରେଚନ କରୁଛି, ପାଚନ କରୁଛି, ବଂଶବୃଦ୍ଧି କରୁଛି। କିଭଳି? କାହିଁକି ନା ୟା ଭିତରେ ଯେଉଁ ଜିନିଷ ଗୁଡ଼ିକ ରହିଛି ସେଗୁଡ଼ିକ ଜୀବନ୍ତ, ଯେଉଁଟାକୁ ଆମେ କହୁ ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମକୁ ମଧ୍ୟ କୁହାଯାଏ ଇଏର ଜୀବକ ବୋଲି କୁହାଯାଏ। ସେ ବିଷୟରେ ଆମେ ପରେ ପଢ଼ିବା। ଆଦି ପ୍ରରସ ବୋଲି କୁହାଯାଏ ପ୍ରୋଟୋପ୍ଲାଜମ। ପ୍ରତ୍ୟେକ ଜୀବିତ ବସ୍ତୁରେ ପ୍ରୋଟୋପ୍ଲାଜମ ବୋଲି ଏକ ଆଦି ପ୍ରରସ ରହିଛି, ଯେଉଁଥିପାଇଁ ସେଇ କୋଷଟିକୁ ଜୀବନ୍ତ ବୋଲି ଆମେ କହୁ। ଓଡ଼ିଆରେ ସେଇଟାକୁ କୁହାହେଉଛି ଆଦି ପ୍ରରସ। ଠିକ ଅଛି, ତ ସେଇଟା ପ୍ରତ୍ୟେକ ଜୀବିତ କୋଷରେ ରହିଛି। ତେବେ ଆମୋଇବାର ସ୍ପେଶାଲିଟି କ'ଣ? ଏହି ଏକକୋଷୀ ପ୍ରାଣୀଟି ସବୁ ଏଇ କୋଷ ମାଧ୍ୟମରେ ହିଁ କରୁଛି। ବର୍ତ୍ତମାନ ଆମୋଇବାରେ ତୁମେ ଦେଖିପାରିବ ଖାଦ୍ୟ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ସେ ସବୁ କେବଳ ଏଇ ଗୋଟିଏ କୋଷ ଦ୍ୱାରା ହିଁ ସମ୍ପାଦିତ ହେଉଛି। କି ଏହା ମଲ୍ଟିସେଲୁଲାର ଅର୍ଗାନିଜମ୍ସଙ୍କ ଭଳି ବା ବହୁକୋଷୀ ଜୀବଙ୍କ ଭଳି ଏତେ ସୋଫିଷ୍ଟିକେଟେଡ୍ ନୁହେଁ, କିନ୍ତୁ ଏହି ଗୋଟିଏ cell is properly handling everything, ଯେଉଁଟାକି ଗୋଟେ ଜୀବନ୍ତ କୋଷ କରିବା କଥା ସବୁ କରୁଛି। ଆମୋଇବାର ତୁମେ କେମିତି ଚିହ୍ନିବ ତାକୁ? ଏହାର ଆକୃତି ତୁମେ ମାନେ ଦେଖିପାରୁଛ। ଆକୃତି ଯଦି ମୁଁ ଡ୍ର କରିବି ତାର ଆଉଟଲାଇନଟି ଦେଖ କିପରି ଯାଇଛି। ଆକୃତିଟି ହେଉଛି ତୁମର ବିଷମାକାର। ତୁମେ ଗୋଟିଏ ଗୋଲ ବୁଲେଇକି ସେଇଟାକୁ ଆମୋଇବା କହିପାର। ବିଷମାକାର ମାନେ କିଛି ସେପ୍ ନାହିଁ, ତା ଭିତରେ ଗୋଟେ ନ୍ୟୁକ୍ଲିୟସ୍ ରହିଛି ବା ନ୍ୟଷ୍ଟି ରହିଛି। ନ୍ୟୁକ୍ଲିୟସକୁ ନ୍ୟଷ୍ଟି କୁହନ୍ତି। ତାପରେ ଗୋଟିଏ ରହିଛି ଏଇଠି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ନ୍ୟଷ୍ଟି ଇମ୍ପୋର୍ଟାଣ୍ଟ। ସିଉଡୋପୋଡିୟମ ରହିଛି। ସିଉଡୋପୋଡିୟମକୁ ଆମେ କହୁ, ଓଡ଼ିଆରେ ତୁମକୁ ସିଉଡୋପୋଡିୟମକୁ କୁହାଯାଏ ପ୍ରୋଜେକ୍ସନ ଗୁଡ଼ିକ, ସେଇଟା କୁହାଯାଏ କୂଟପାଦ। କୂଟପାଦ ମାନେ ଆକ୍ଚୁଆଲି ସେଗୁଡ଼ିକ ତାର ପାଦ ନୁହେଁ ବା କୌଣସି ହେୟାର ମଧ୍ୟ ବାହାରି ନାହିଁ, କିନ୍ତୁ ଯୋଉ ଆଡ଼କୁ ତାର ଧର ଉପର ଆଡ଼କୁ ଯିବାର ଅଛି ତ ଏଇ ଆଡ଼କୁ ଏଇଟା ବଢ଼ିଯିବ, ଏଇ ଆଡ଼କୁ ଏଇ ସିଉଡୋପୋଡିୟମଟି ଏମିତି ବଢ଼ିଯିବ ଆଉ ସେ ତାର ସେପ୍ ନେଇଯିବ। କେତେବେଳେ ଏଇ ମୁଭମେଣ୍ଟଟି ହବ? ଯେତେବେଳେ ତାକୁ ଖାଦ୍ୟ ଦେଖାଯିବ ବା ସେଲ୍ ଡିଭିଜନ ସମୟରେ ବା କୋଷ ବିଭାଜନ ସମୟରେ ମଧ୍ୟ ସିଉଡୋପୋଡିୟମଟି। ଏଗୁଡ଼ିକ ହେଉଛି ଆମୋଇବାର ପ୍ରୋଜେକ୍ସନ ଗୁଡ଼ିକ। ତୁମେମାନେ ଦେଖିପାରୁଥିବ ଯୋଉଠି ଟିକେ ଟିକେ ଲମ୍ବି ଲମ୍ବି ରହିଛି ସେଗୁଡ଼ିକ ହେଉଛି ତାର ପ୍ରୋଜେକ୍ସନ। ପ୍ରୋଜେକ୍ସନ ବା ତାକୁ କୁହାଯାଏ ପ୍ରବର୍ଦ୍ଧ। ମୁଁ କେତେଟା ଇମ୍ପୋର୍ଟାଣ୍ଟ ୱାର୍ଡ କହୁଛି, ସେଗୁଡ଼ିକ ତୁମେମାନେ ମନେ ରଖ। ଆମୋଇବାର ଗଠନ ହେଉଛି, ଆମୋଇବା ଫାର୍ଷ୍ଟ କଥା ହେଉଛି ଏକ ଏକକୋଷୀ ପ୍ରାଣୀ। ଏହାର ଆଦିପ୍ରରସରେ ଆଦିପ୍ରରସ ରହିଛି ବୋଲି ଏହାକୁ ଏକ ଜୀବନ୍ତ କୋଷ ବୋଲି କୁହାଯାଏ, କାହିଁକି ନା ଏହା ଶ୍ୱାସକ୍ରିୟା, ରେଚନ, ପାଚନ ଏବଂ ଯେତେକ ଜୀବନ୍ତ କୋଷ କରିପାରିବା କଥା ସେସବୁ ସମ୍ପାଦନ କରୁଛି। ଆମୋଇବାର ଇଏ ହେଉଛି ବିଷମାକାର। ଫାର୍ଷ୍ଟ ତୁମେ ଲେଖିବ ତାର ସେପ୍ କିଛି ନାହିଁ, ସେ କୋଷଟିର ସେପ୍ ହେଉଛି ବିଷମାକାର, ଭେରି ଇରେଗୁଲାର। ତାପରେ ଏଇ ଯେଉଁ ବାହାରି ବାହାରିକି ରହିଛି, ଏଇ ଚିତ୍ରଟି ଏଇଭଳିଆ ହିଁ କରିବ, ତାକୁ ପ୍ରବର୍ଦ୍ଧ ବା ତାକୁ କୁହାଯାଏ ପ୍ରୋଜେକ୍ସନ। ଯୋଉ ଆଡ଼କୁ ଯିବା ଦରକାର, ଯଦି ସେ ଖାଇବା ଦେଖିଲା ସେ ଆଡ଼କୁ ସେ ଲମ୍ବିଯାଏ, ଯେମିତି ମୁଁ ଏଠି ଡଟ୍ ଡଟ୍ କରିକି ଦେଖେଇଲି। କାହା ଦ୍ୱାରା ଲମ୍ବେ? କୂଟପାଦ ଦ୍ୱାରା ଲମ୍ବେ। କୂଟପାଦ ଦ୍ୱାରା ଲମ୍ବି ଯଦି ଦୁଇଟା କୂଟପାଦ ତାର ହେଇଗଲେ ଆଉ ଏଇଠି ଗୋଟେ ଖାଇବାଟି ସେ ଦେଖିଛି, ତେବେ ଏ କୂଟପାଦ ଦୁଇଟା ଜଏନ୍ ହେଇଯିବେ ଏବଂ ସେଇ ଖାଦ୍ୟଟି ତାର ପେଟ ଭିତରକୁ ବା ସେଲ୍ ଭିତରକୁ ପଳେଇ ଆସିବ ଏବଂ ତାହାକୁ ଡାଇଜେଷ୍ଟିଭ ଜୁସେସ୍ ପକେଇକି ସେ ପାଚନ କରିଦେବ। ତେଣୁ ପ୍ରୋଜେକ୍ସନରୁ ବାହାରୁଥିବା କୂଟପାଦ ତୁମେ ଦେଖିବ, ଯେତେବେଳେ ସେ ଗତି କରିବ ସେହି କୂଟପାଦ ଗୁଡ଼ିକ ବା ଖାଦ୍ୟ ଗ୍ରହଣ କଲାବେଳେ ସେହି ପ୍ରୋଜେକ୍ସନ ବା କୂଟପାଦ ଗୁଡ଼ିକ ସୃଷ୍ଟି ହୁଏ। ତାପରେ ପୁଣି ଅଦୃଶ୍ୟ ହେଇଯାଏ। ଖାଦ୍ୟ ବା ଗତି ପରେ ପ୍ରବର୍ଦ୍ଧ ଏବଂ କୂଟପାଦ ଗୁଡ଼ିକ ଅଦୃଶ୍ୟ ହୋଇଯାଏ। ସୋ ଆମୋଇବା ସବୁ ପ୍ରକାର ଏହି ଆକୃତି ପରିବର୍ତ୍ତନ ତାର ନେସେସରି, କାହିଁକି ନା ଏହି ଆକୃତି ପରିବର୍ତ୍ତନ ଦ୍ୱାରା ସେ ଖାଦ୍ୟ ଖାଏ, ତା ଛଡ଼ା ରିପ୍ରଡକ୍ସନ୍ ମଧ୍ୟ କରେ। ରିପ୍ରଡକ୍ସନ୍ କଲାବେଳେ ଆମୋଇବାର ସେପ୍ଟି ଏଇଭଳି ଇଲଙ୍ଗେଟ୍ ହେଇଯାଏ, ଗୋଟେ ଦି ଆଡ଼କୁ ଲମ୍ବିଯାଏ ଏବଂ ସେଇ ଯେଉଁ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିଟି ଅଛି, ନ୍ୟଷ୍ଟି ମଧ୍ୟ ଦୁଇ ଟାଇପ୍ରେ ଡିଭାଇଡ୍ ହେଇଯାଏ। ଅଧା ଏପଟେ ଆସିଯାଏ, ଦିଟା ଏଇଠି ଅଧା ଆସିଯାଏ, ଏଇଠି ଅଧା ଆସିଯାଏ ଏବଂ ତାପରେ ଏଇଟା ଛିଣ୍ଡି ଯାଇ ଦୁଇଟି ଡଟର ଆମୋଇବା ପ୍ରଡ୍ୟୁସ୍ ହେଇଯାଆନ୍ତି, ଯେଉଁଥିରେ ନ୍ୟୁକ୍ଲିୟସ୍ ବି ଥାଏ, ଭ୍ୟାକ୍ୟୁଲ୍ ବି ଥାଏ ଆଉ ପ୍ରୋଜେକ୍ସନ୍ ବି ଥାଏ। ଆଉ ଏମାନଙ୍କୁ ଡଟର ନ୍ୟୁକ୍ଲିୟସ୍ ବା ତାଙ୍କର ଶିଶୁ ଆମୋଇବା ବୋଲି କୁହାଯାଏ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟଲି ଲାଇଫ୍ ବଞ୍ଚନ୍ତି। ସେଥିରେ ମଦରଟି ଡିଭାଇଡ୍ ହେଇଯାଏ, ମଦର ଡିଭାଇଡ୍ ହେଇକି ଦୁଇଟି ଶିଶୁ ଆମୋଇବା, ଗୋଟେ ଆମୋଇବାରୁ ଦୁଇଟା ଆମୋଇବା ବାହାରି ଯାଆନ୍ତି। ତେଣୁ ଆମୋଇବା ଖାଦ୍ୟ ଗ୍ରହଣ କଲାବେଳେ ଏବଂ ଗତି କରିବା ବେଳେ ଏହି କୂଟପାଦ ୟୁଜ୍ କରେ। କୂଟପାଦକୁ ଆମେ ସିଉଡୋପୋଡିୟମ ବୋଲି କହୁ। ଏଠି ମୁଁ ଟିକ୍ ମାରିଛି। ସ୍ପେଲିଂଟି ପିଲାମାନେ ଟିକେ ପ୍ଲିଜ୍ ମନେ ରଖିବ। ପି ଟି ରହିବ ଏଥିରେ, PSEUDOPODIOM, pseudopodium ବା କୂଟପାଦ, ନ୍ୟୁକ୍ଲିୟସ୍ ବା ନଷ୍ଟି। ତାପରେ ଫୁଡ୍ ଭ୍ୟାକ୍ୟୁଲରେ ଫୁଡଟା ତା ଭିତରକୁ ପଶିଗଲେ ସେଠି ଗୋଟେ ଫୁଡ୍ ଭ୍ୟାକ୍ୟୁଲ ପ୍ରଡ୍ୟୁସ୍ ହେଇଯାଏ, ଯେଉଁଥିରେ ଡାଇଜେଷ୍ଟିଭ ଜୁସେସ୍ ପଶିକି ତାକୁ ଡାଇଜେସନ୍ କରନ୍ତି। ତା ଛଡ଼ା ତାର ଗୋଟିଏ ସେଲ୍ ମେମ୍ବ୍ରେନ୍ ରହିଛି। ସେଲ୍ ମେମ୍ବ୍ରେନ୍ରେ ସେ ଇଟ୍ is ସିଲେକ୍ଟିଭଲି ପରମିଏବୁଲ୍, ମାନେ ଏଇଟା ସିଲେକ୍ଟ କରିକି ଯେଉଁଟା ଭିତରକୁ ଆସିବା କଥା, ସେଲ୍ ଭିତରକୁ ଆସିବା କଥା, ତାକୁ ସେଇଟା ଛାଡ଼େ, ଯେଉଁଟା ଆସିବା କଥା ନୁହେଁ ତାକୁ ସେଇଟା ବାହାରେ ହିଁ ରଖେ। ଆଉ ଗୋଟେ କଥା ହେଉଛି, ମନୁଷ୍ୟ ଏହି ଆମୋଇବା ଭଳି ମନୁଷ୍ୟ ଶରୀରରେ WBC ଭଳି ଏକ ଏକକୋଷୀ ଜୀବନ୍ତ କୋଷ ରହିଛି, କିନ୍ତୁ ଆମୋଇବା ହେଉଛି ସ୍ୱାଧୀନ ଜୀବନଯାପନ କରେ। ଏହି WBC କେବଳ ହ୍ୟୁମାନ୍ ସେଲ୍ସରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରେ, ନିର୍ଦ୍ଦିଷ୍ଟ କାର୍ଯ୍ୟ କରେ। ତା ଅର୍ଥ ହେଉଛି ଆମୋଇବା ଭଳି ଏହା ସ୍ୱାଧୀନ ଜୀବନଯାପନ କରେ ନାହିଁ, କେବଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରେ। ଏଇଠି ଆମୋଇବାର ଡିସ୍କସନ୍ ଫିନିଶ୍ ହେଲା। ତାପରେ ଆମେ ମଲ୍ଟି ସେଲୁଲାର ଅର୍ଗାନିଜମ୍ସ ମାନଙ୍କ ପାଖକୁ ଯିବା। ମଲ୍ଟି ସେଲୁଲାର ଅର୍ଗାନିଜମ୍ସରେ ଏହିଭଳି ଏଇଠି ମୁଁ ଯେଉଁ ଟିକ୍ ମାର୍କ ମାରୁଛି ତୁମେମାନେ ଜାଣିପାରିବ। ଗୋଟିଏ ଦେଖ, ଗୋଟିଏ ଓଭାଲ ସେପ୍ ରହିଛି। ଓଭାଲ ସେପ୍ ମାନେ ଏମିତି ରାଉଣ୍ଡେଡ୍ ସେପ୍ର ରହିଛି। ଓକେ, ଏଇ ରାଉଣ୍ଡେଡ୍ ସେପ୍ଟାକୁ କୁହନ୍ତି ଗୋଟିଏ ଓଭାଲ ସେପ୍। ତାପରେ ରହିଛି ଏଇଟା ମସଲ ସେଲ୍ସ ଗୁଡ଼ିକ ଏଇଭଳି ଦେଖିବାକୁ। ତାର ଚିତ୍ର ମୁଁ ଯଦି ଡାଇଗ୍ରାମ ଡ୍ର କରିବି, ସେଗୁଡ଼ିକ ଏମିତି ହେବ। ଗୋଟିଏ ହେଉଛି ଓଭାଲ ସେପ୍ରେ ରହିବ ସେଗୁଡ଼ିକ, ଆଉ ଗୋଟେ ରହିବ ଏମିତି ଏମିତି ହେଇକି ରହିବ। ସେଗୁଡ଼ାକୁ ମସଲ ସେଲ୍ସ କୁହନ୍ତି। ଏଇଟା ହେଉଛି muscle cell, not exactly triangular. ଏଇଟା ଆଡ଼ଜଷ୍ଟ କରିଦେଉଛି। ଏଇଟା ଏମିତି ହେବ ନାହିଁ, ଏଇଟା ଏଇଭଳି ଯେମିତି ଏଇଠି ପିକ୍ଚର କରାହେଇଛି ସେଇଭଳି କରିବ। ଏଇଟା ଏଇ ସେପ୍ଟା ରହିବ, ଠିକ୍ ଅଛି, ଏମିତି ରହିବ, ଏଇଟା ରହିବ। ସୋ ଏଇଟା ଗୋଟେ ସେପ୍। ଆଉ ଏଇଟା ହେଉଛି ନ୍ୟୁରନ୍ ସେଲ୍ ଗୁଡ଼ିକ, ନର୍ଭ ସେଲ୍ସ ଗୁଡ଼ିକ ଏଇଭଳି ସେପ୍ର ରହିବେ, ମାନେ ଗୋଟେ ଗୋଲ ସେପ୍ର ରହିକି ସେଥିରୁ ତୁମର ଫର୍ ଭଳିଆ ବାହାରିବ। ସେଇ ଫର୍ର ଗୋଟେ ଯେଉଁଟା ସବୁଠୁ ଲମ୍ବା ଥିବ ତାକୁ ଡେଣ୍ଡ୍ରାଇଟ୍ ଆକ୍ସନ୍ ବୋଲି କୁହାଯାଏ। ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। କୋଷର ଆକୃତି ଅନୁସାରେ ଆମେ ଯଦି ଡିଭାଇଡ୍ କରିବା, ଗୋଟିଏ ହବ ବର୍ତ୍ତୁଳାକାର, ଆଉ ଗୋଟେ ହବ ସିଲିଣ୍ଡ୍ରିକାଲ ବା ଟାକୁଡ଼ି ପରି। ତାପରେ ଯୋଉ ଟାକୁଡ଼ି ପରି କୋଉଠି ଦେଖାଯାଏ? ସେଇଟା କେବଳ ମସଲ ସେଲ୍ସରେ ଦେଖାଯାଏ। ତା ଛଡ଼ା ହ୍ୱାଇଟ୍ ବ୍ଲଡ୍ ସେଲ୍ସ ଦେଖୁଛ, ଏଇଟା ମୁଁ ଆମୋଇବା ଭଳି ହିଁ କହିଥିଲି। ଏଇଟା ପୁରା ଓଭାଲ ଦେଖିବାକୁ ବା ସର୍କୁଲାର ଦେଖିବାକୁ। ଏମିତି ସିଲିଣ୍ଡ୍ରିକାଲ ସେଲ୍ସ ମଧ୍ୟ ବହୁତ ଜାଗାରେ ଦେଖାଯାଏ। ସିଲିଣ୍ଡ୍ରିକାଲ ସେଲ୍ସ ଗୁଡ଼ିକର ମଧ୍ୟ ଅଲଗା ଦରକାର ଅଛି, ଯୋଉଟା ବୋନ୍ରେ ହିଁ ଦେଖାଯାଏ। ନେକ୍ସଟ ହେଉଛି ଏଗୁଡ଼ାକ ନର୍ଭ ସେଲ୍ସ ବା ନ୍ୟୁରନ୍ ସେଲ୍ସ, ସ୍ନାୟୁ କୋଷ, ଯୋଉଗୁଡ଼ିକ ହେଉଛନ୍ତି ଦୀର୍ଘ ଏବଂ ଶାଖା ପ୍ରଶାଖା ଯୁକ୍ତ। ଦୀର୍ଘ ଓ ଶାଖା ପ୍ରଶାଖା ତାଙ୍କର ରହିଛି, ହେଲେ ଚାରିଆଡ଼େ ସେମାନେ ଟ୍ରାନ୍ସମିଟ୍ କରିପାରିବେ, ଇନଫର୍ମେସନ୍ ପାସ୍ ଅନ୍ କରିପାରିବେ। ସୋ ଗୋଟେ ହେଉଛି ବର୍ତ୍ତୁଳାକାର, ଯେମିତିକି ଆମର ବ୍ଲଡ଼ରେ ରହିଛି। ନେକ୍ସଟ ହେଉଛି ମସଲ୍ ସେଲ୍ସ ଗୁଡ଼ିକ, ଯେଉଁଗୁଡ଼ାକ ତମେ ସ୍ପିଣ୍ଡଲ ସେପ୍ ବା ତାକୁଡ଼ି ପରି ଦେଖିବାକୁ ମସଲ୍ ସେଲ୍ସ। ତାପରେ ତମେ WBC ଦେଖୁଛ, ସେଇଟା ମଧ୍ୟ ବର୍ତ୍ତୁଳାକାର ପ୍ରାୟ। ତାପରେ ଏଠି ଦେଖୁଛ କେତେକ ସ୍କିନ୍ର ସେଲ୍ସ ଗୁଡ଼ିକ ଏମିତି ସିଲିଣ୍ଡ୍ରିକାଲ ଥାଆନ୍ତି, ତାକୁ କୁହାଯାଏ କଲମନାର ସେଲ୍ ବା ସିଲିଣ୍ଡ୍ରିକାଲ ସେଲ୍, ସ୍ତମ୍ଭ ସେପ୍ର ହେଲା, ସ୍ତମ୍ଭ ପରି ଦେଖିବାକୁ ସିଲିଣ୍ଡ୍ରିକାଲ ସେଲ୍ସ। ଆଉ ଗୋଟେ ହେଉଛି ସ୍ନାୟୁ କୋଷ, ଯେଉଁଗୁଡ଼ିକ ବହୁତ ଦୀର୍ଘ ଏବଂ ଶାଖା ପ୍ରଶାଖା ଯୁକ୍ତ। କାରଣ କ'ଣ? ସେମାନେ ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ ହେଲେ ସେମାନେ ଇଜିଲି ସିଗ୍ନାଲ ଟ୍ରାନ୍ସମିଟ୍ କରିପାରିବେ ବା ପାସ୍ ଅନ୍ କରିପାରିବେ। ତେଣୁ ବିଭିନ୍ନ ଏଇ ଯେଉଁ ଆକାର ଗୁଡ଼ିକ ବିଭିନ୍ନ ବିଭିନ୍ନ ରହିଛି, ସେଗୁଡ଼ିକର ମଧ୍ୟ କାର୍ଯ୍ୟ ବିଭିନ୍ନ ପ୍ରକାର। ଯେଉଁଭଳି ମୁଁ କହିଲି, ସ୍ନାୟୁ କୋଷର କାର୍ଯ୍ୟ କ'ଣ? ସ୍ନାୟୁ କୋଷର କାର୍ଯ୍ୟ ହେଉଛି ସେମାନେ ଟ୍ରାନ୍ସମିଟ୍ କରିବେ ସିଗ୍ନାଲ, ସେଥିପାଇଁ ସେମାନେ ଦୀର୍ଘ ହେବା ଦରକାର, ଶାଖା ପ୍ରଶାଖା ଯୁକ୍ତ ହେବା ଦରକାର ଏବଂ ଚାରିଆଡ଼େ ଲମ୍ବିବା ଦରକାର। ଚାରିଆଡ଼େ ଲମ୍ବିବା ପାଇଁ ତାଙ୍କୁ ଦୀର୍ଘ ହେବାର ଆବଶ୍ୟକତା ରହିଛି। ସ୍ନାୟୁ କୋଷ ଗୁଡ଼ିକ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାନ୍ତି ଏବଂ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଏବଂ ସମନ୍ୱୟ ରଖିଥାନ୍ତି। ସେଥିପାଇଁ ସେମାନେ ଚାରିଆଡ଼େ ପୁରା ବିଛେଇ ହେଇକି ରହିବା ଦରକାର। ତାପରେ କୋଷ ଯେଉଁଗୁଡ଼ାକ ବର୍ତ୍ତୁଳାକାର ରହିଛି, ସେଗୁଡ଼ିକ କେବଳ ସେହି ରେଡ୍ ବ୍ଲଡ୍ ସେଲ୍ସ କ'ଣ କରିବ? ଲୋହିତ ରକ୍ତ କଣିକା କେବଳ ଲୋହିତ ରକ୍ତ କଣିକା ପ୍ରଡ୍ୟୁସ୍ କରିବ, ଶ୍ୱେତ ରକ୍ତ କଣିକା କେବଳ ଶ୍ୱେତ ରକ୍ତ ହିଁ ପ୍ରଡ୍ୟୁସ୍ କରିବ। ତାପରେ ତୁମର ଏଠି ଯେଉଁ ସ୍ତମ୍ଭାକାର ରହିଛି, ସେଗୁଡ଼ିକ ଆମର ସ୍କିନ୍ର ବିଭିନ୍ନ କୋଷ ଗୁଡ଼ିକ ତିଆରି କରିଥାନ୍ତି, ଆଉ ନଷ୍ଟ ହେଲେ ମଧ୍ୟ ସେଠି ନୂଆ ସ୍କିନ୍ ଗ୍ରୋ କରିବାରେ ସାହାଯ୍ୟ କରିଥାନ୍ତି। ଏଇ ସ୍ତମ୍ଭ ପରି ଯେଉଁଗୁଡ଼ିକ କୋଷ ଦେଖାଯାଉଛି, ଏଇ ଯେଉଁ ଷ୍ଟ୍ରିଏଟେଡ୍ ମସଲ୍ସ ଅଛି, ଏମାନେ କୋଉଠି ଦେଖାଯାଆନ୍ତି? ଏମାନେ ତୁମର ମସଲ୍ସରେ ଦେଖାଯିବେ ଆଉ ବୋନ୍ରେ ମସଲ୍ସରେ ଦେଖାଯିବେ। ତା ଛଡ଼ା ହାର୍ଟର ସେଲ୍ ମଧ୍ୟ ଅଲଗା ପ୍ରକାର ରହିଛି, ତାକୁ ଆମେ କାର୍ଡ଼ିଆକ୍ ସେଲ୍ ବୋଲି କହୁ। କାର୍ଡ଼ିଆକ୍ ସେଲ୍ର ସେଲ୍ ଅଲଗା, ଯେଉଁଟାକି ଏମିତି ଥାଏ, କିନ୍ତୁ ସେଟା ଟିକେ ହାର୍ଡ଼ ଥାଏ। ସୋ ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା ଉପର କ୍ଲାସ୍ରେ। ଆଜି ମୁଁ ତୁମକୁ ପଢ଼େଇଲି ଯେ କୋଷର ଆକୃତି କିପରି ତୁମେମାନେ ଜାଣିବ। ସେ ଫାଷ୍ଟ ଆଗ ଆମୋଇବା ବିଷୟରେ ମୁଁ ତୁମକୁ ଧାରଣା ଦେଲି ଏବଂ ତାପରେ ଏବେ ଏଇଠି ଧାରଣା ଦେଲି କୋଷ କେତେ ପ୍ରକାର ଆକୃତିର ଏବଂ କୋଉଟା କୋଉ କାମ କରେ। ବର୍ତ୍ତମାନ କୋଷର ଆୟତନ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟା ମୁଁ ନେକ୍ସଟ ଲେସନରେ ପଢ଼େଇବି। ମୁଁ ଲେସନ୍ ଗୁଡ଼ିକ ବଡ଼ ବଡ଼ କରୁନାହିଁ, ତେଣୁ ବୁଝିବାକୁ ଚେଷ୍ଟା କରିବ। ଡାଉଟ୍ ଥିଲେ ଲେଖି ଜଣାଇବ। ଯଦି କିଛି ଡାଉଟ୍ ନାହିଁ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବ। ତୁମର ଫିଡ଼ବ୍ୟାକ୍ ଗୁଡ଼ିକ ଆମକୁ ଆହୁରି ଭଲ ଭିଡ଼ିଓ କରିବାରେ ପ୍ରେରିତ କରୁଛି। Take care, have a good day.